ଭୁବନେଶ୍ୱରରେ ଆତଙ୍କ ଚଳାଇଥିଲେ କେବିଏନ୍ ଗ୍ୟାଙ୍ଗ। 3 ମାସ ପରେ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବୁବୁ ଜେନା ଏବଂ କେବିଏନ୍ ଗ୍ୟାଙ୍ଗ ନାଁରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରିବା ଏବଂ ଲୋକଙ୍କୁ ଭୟଭୀତ କରିବାର ଅଭିଯୋଗ ଥିଲା। ପୂର୍ବରୁ କେବିଏନ୍ ଗ୍ୟାଙ୍ଗର 7 ସଦସ୍ୟ ଗିରଫ ହୋଇସାରିଛନ୍ତି। ପୂର୍ବରୁ 7 ସଦସ୍ୟ ଗିରଫ ହୋଇଯାଇଥିବା ବେଳେ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ତାକୁ 3 ମାସ ପରେ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏବଂ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ କରାଯାଉଥିଲା ଏହି ଗ୍ରୁପ ଦ୍ୱାରା ଏବଂ ଲୋକମାନଙ୍କୁ ଭୟଭୀତ ମଧ୍ୟ କରୁଥିଲେ। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ, ଭିଡିଓ ଭାଇରାଲ କରିଥିଲେ ଏମାନେ ମାରଣାସ୍ତ୍ର ଧରି, ବନ୍ଧୁକ ଧରି ଏବଂ ଖଣ୍ଡା ଧରି। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଏମାନଙ୍କ ଦୌରାତ୍ମ୍ୟ ବଢି ଚାଲିଥିଲା, ଯାହାଫଳରେ କମିଶନରେଟ୍ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା ଜଣ ଜଣ କରି ସେମାନଙ୍କ ଘର ଉପରେ ଏବଂ କାହା କାହା ଘରୁ ଗୋଟେ ଗୋଟେ ଖଣ୍ଡା ମଧ୍ୟ ସେମାନଙ୍କର ଜବତ ହୋଇଥିଲା। 7 ଜଣଙ୍କୁ ଗିରଫ କରାଯାଇ ସାରିଥିଲା, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ବୁବୁ ଜେନା, ତାକୁ ବର୍ତ୍ତମାନ 3 ମାସ ପରେ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ମାଷ୍ଟର ମାଇଣ୍ଡ ପଡ଼ିଯାଇଛି ପୋଲିସ କବ୍ଜାରେ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, 3 ମାସ ତଳେ ଯିଏ ଯୋଉ ଗ୍ୟାଙ୍ଗ କମିଶନର ପୋଲିସ କିମ୍ବା ଭୁବନେଶ୍ୱରରେ ଥରହର କରୁଥିଲେ, କେବିଏନ୍ ଗ୍ୟାଙ୍ଗ ଅର୍ଥାତ୍ କୋଇ ଭାଇ ନେହିଁ ଗ୍ୟାଙ୍ଗ, ଏ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ବୁବୁ ଜେନାକୁ ଆଜି ଡେଲ୍ଟାରୁ ଗିରଫ କରିଛି କମିଶନର ପୋଲିସ ଅର୍ଥାତ୍ ନୟାପଲ୍ଲୀ ଥାନା ପୋଲିସ। ଦୀର୍ଘ 3 ମାସ ଧରି ବୁବୁ ଜେନା କମିଶନର ପୋଲିସକୁ ଚକମା ଦେଇ ବିଭିନ୍ନ ସ୍ଥାନରେ ଘୁରି ବୁଲୁଥିଲା। ପୂର୍ବରୁ ଏ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁବୁ ଗ୍ୟାଙ୍ଗ ଅର୍ଥାତ୍ ଗ୍ୟାଙ୍ଗର ଯିଏ ମୁଖ୍ୟ, ସେ ସେବେଠାରୁ ଫେରାର ଥିଲା। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, କିନ୍ତୁ ଧରିବାରେ ସଫଳ ହୋଇନଥିଲା। କିନ୍ତୁ ଗତକାଲି ଖବର ମିଳିଥିଲା ଯେ ବୁବୁ ଜେନା ଭୁବନେଶ୍ୱର ଆସିଛି ଏବଂ ଡେଲ୍ଟା ଅଞ୍ଚଳରେ ବୁଲାବୁଲି କରୁଛି। ଖବର ପାଇବା ପରେ ପୋଲିସ ସେ ସ୍ଥାନରେ ରେଡ୍ କରିଥିଲେ ଏବଂ ବୁବୁ ଜେନାକୁ ଗିରଫ କରି, ସବୁଠୁ ବଡ଼ କଥା ହେଉଛି ବୁବୁ ଜେନା ପାଖରୁ ଏକ ଖଣ୍ଡା ମଧ୍ୟ ଜବତ କରାଯାଇଛି, ଯେଉଁ ଖଣ୍ଡାକୁ ବୁବୁ ଜେନା ସେ ଭିଡିଓରେ ମଧ୍ୟ ଦେଖେଇଥିଲା। ତେଣୁ ପୂର୍ବରୁ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କଠାରୁ ମିଳିଥିବା ତଥ୍ୟ ଏବଂ ବୁବୁ ଜେନା ଗିରଫ ହେବା ପରେ ତାଠାରୁ କ'ଣ ସବୁ ତଥ୍ୟ ପାଉଛି, ସେ ଦିଗକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁବୁ ଜେନାକୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ମନେ କଲେ ତାକୁ ରିମାଣ୍ଡ ଅଣାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 3 ମାସ ଧରି ବୁବୁ ଜେନା କେଉଁଠି ଥିଲା, ଅର୍ଥାତ୍ ଯେବେଠାରୁ ମାମଲା ରୁଜୁ ହେଲା, ଯେବେଠାରୁ ପୋଲିସ ବୁବୁ ଜେନା ପଛରେ ଲାଗିଥିଲା, ସେବେଠାରୁ ବୁବୁ ଜେନା କୋଉଠି ଥିଲା, କୋଉମାନଙ୍କ ସଂସ୍ପର୍ଶରେ ଆସିଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି, ଏବଂ ଏଇ 3 ମାସ ଯେଉଁ ଲୁଚା ଛପାରେ ଯେଉଁ ସବୁ କାରବାର ଚାଲିଥିଲା କିମ୍ବା ଲୋକଲୋଚନକୁ ଆସୁନଥିଲା, ସେଥିରେ ତାକୁ କିଏ ସହଯୋଗ କରିଥିଲା ତାହା ମଧ୍ୟ ବର୍ତ୍ତମାନ ପୋଲିସ ଖୋଜି ବାହାର କରିବ।
ନିହାତି ଭାବରେ, କାହିଁକି ନା ବୁବୁ ଜେନା ନାଁରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ବୁବୁ ଜେନା ବାପା ଜଣେ ପୋଲିସ କର୍ମଚାରୀ ମଧ୍ୟ। ତେଣୁ ପୋଲିସର କର୍ମଚାରୀଙ୍କ ପୁଅ ଯେତେବେଳେ କ୍ରାଇମ୍ କରୁଥିଲା, ଯେତେବେଳେ ତା ନାଁରେ ୱାଣ୍ଟେଡ୍ ଲିଷ୍ଟ ଥିଲା, ସେତେବେଳେ ସେ କେଉଁମାନଙ୍କ ସଂସ୍ପର୍ଶ ଥିଲା? ବିଶେଷ କରି ଆପଣ ଜାଣିଥିବେ, ଘଟଣା ପରଠୁ ବୁବୁ ଜେନା ଗଞ୍ଜାମ ପଳେଇଥିଲା। କମିଶନର ପୋଲିସ ଏକ ଟିମ୍ ମଧ୍ୟ ଗଞ୍ଜାମ ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁବୁ ଜେନା କଲିକତା ପଡ଼ିଥିଲା। ତେଣୁ ଏବେ ଯେହେତୁ ସେ ଭୁବନେଶ୍ୱର ଗିରଫ ହୋଇଛି, ତେଣୁ ଏତେ ଦିନ ଧରି ସେ କେଉଁମାନଙ୍କ ସଂସ୍ପର୍ଶରେ ଥିଲା, ସେ କାହା କାହା ଯୋଗାଯୋଗରେ ଥିଲା, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟେ କଥା ହେଉଛି ଯେ ବନ୍ଧୁକ ଗଲା କୁଆଡ଼େ? ଆପଣ ଦେଖିଥିବେ ଭିଡ଼ିଓରେ କିଛି ଅସଲି କିଛି ନକଲି ବନ୍ଧୁକ ଦେଖାଇଥିଲା। ତେବେ ନକଲି ବନ୍ଧୁକକୁ ପୋଲିସ ଜବତ କରିଛି, କିନ୍ତୁ ଏଯାବତ ଅସଲି ବନ୍ଧୁକକୁ ପୋଲିସ ଜବତ କରିନି। ତେଣୁ ସେସବୁ ବନ୍ଧୁକ ଏବେ କାହା ପାଖରେ ଅଛି? ସେତେବେଳେ ପୋଲିସ କହିଥିଲା ବୁବୁ ଜେନା ପାଖରେ ସବୁ ବନ୍ଧୁକ ଅଛି। ତେଣୁ ବୁବୁ ଜେନା ଗିରଫ ହୋଇଛି, କିନ୍ତୁ ବନ୍ଧୁକ ମଧ୍ୟ ଜବତ ହୋଇନି। ତ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ହୁଏତ ଘଟଣା ପଛରେ ଆଉ କାହାର ଲିଙ୍କ ଥାଇପାରେ କିମ୍ବା ବୁବୁ ଜେନା ବନ୍ଧୁକ ଆଉ କାହାକୁ ଦେଇଥାଇପାରେ। ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ବିଲକୁଲ, ସଫଳତା କେବିଏନ୍ ଗ୍ରୁପର ବର୍ତ୍ତମାନ ଯେ ମୁଖ୍ୟ ଅଛି ବୁବୁ ଜେନାକୁ ଗିରଫ କରିବାରେ ସଫଳ ହୋଇଯାଇଛି ପୋଲିସ। ଏବଂ ନିଶ୍ଚିତ ଭାବରେ ଯଦି କୋର୍ଟ ଚାଲାଣ ହେଲା ପରେ ଯଦି ଆବଶ୍ୟକତାକୁ ଅନୁଭବ କରେ ଏବଂ ଅଧିକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯାଏ ପୋଲିସ ତରଫରୁ, ତାହେଲେ ତାକୁ ରିମାଣ୍ଡରେ ଅଣାଯିବ, ଅଧିକ ଜେରା କରାଯିବ, ପଚରାଉଚରା କରାଯିବ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।